ଆମ୍ବ ଗଛର ବଉଳରେ ସଜେଇ ହେଉଛି ଧରଣୀ ରାଣୀ। ବଉଳର ମହକରେ ମହକୁଛି ଚତୁର୍ଦିଗ। ଆଉ ଏ ବଉଳ ଫୁଲ ଦେଖି ଅଟକି ଯାଉଛି ବାଟୋଇ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ଦେଖନ୍ତୁ ରିପୋର୍ଟ।
ଆମ୍ବ ଗଛରେ ବଉଳ ଫୁଲର ସମ୍ଭାର ଗଛର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହ ବାସ୍ନାରେ ଚତୁର୍ଦିଗ ମହକୁଛି। ରାସ୍ତାରେ ଯାଉଥିବା ବାଟୋଇ ଗଛର ଫୁଲ ଦେଖି କିଛି ସମୟ ଅଟକି ଯାଉଛି। ବଣ ଜଙ୍ଗଲରେ ପତ୍ରଝଡ଼ା ଆରମ୍ଭ ହେଲାଣି। ଅପେକ୍ଷା ଏକ ନୂଆ ଋତୁକୁ। ଜଙ୍ଗଲରେ ଗଛଗୁଡ଼ିକର ପତ୍ର ଝଡ଼ି ଖାଲି ଖାଲି ଦେଖାଯାଉଛି।
ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କହିଥିଲେ, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରବୁ ଜାତ, ମୃଦୁ ପାଦ ପାତେ ଆସନ୍ତି ମରତେ ଧରି ଜଣେ ଆନ ହାତ। ଏହି ଋତୁରେ ଆମ୍ବ ବଉଳ ସହିତ ଆମ କୋରାପୁଟ ଅଞ୍ଚଳର ଯେଉଁଟାକି ସବୁ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ କହିଲେ ଯେଉଁଟା କାଜୁ, କାଜୁ ଗଛରେ ମଧ୍ୟ ଫୁଲ ଆସିକି ସ୍ୱାଗତ କରୁଛି ସବୁଆଡ଼େ।
ଏଠିକାର ତ ଲମତାପୁଟରେ ଏବେ ଦେଖୁଛି, ମାନେ ଯାହା ବି ଅଭିଜ୍ଞତା ରହିଛି, ମାନେ ଯେଉଁ ଆମ୍ବ ବଉଳକୁ ଯେମିତି ଆପଣ କହୁଛନ୍ତି, ତ ଏଇ ବର୍ଷ ଦେଖିବାକୁ ଯିବା ପୂର୍ବ ବର୍ଷ ଅପେକ୍ଷା ବହୁତ ମାନେ ଭଲ ସଂଖ୍ୟାରେ ମାନେ ପୁରା ଛାଉଣି ହେଇଯାଇଛି ଗଛ କହିବାକୁ ଗଲେ, ପତ୍ର ଦିଶୁନାହିଁ, ସେଇ ପ୍ରକାର ହେଇଛି ଏଥରକ ଆମ୍ବ ବଉଳ କହିବାକୁ ଗଲେ। ତ ଆମେ ଆଶା କରୁଛୁ ଯେ ପୂର୍ବ ବର୍ଷ ଯେଉଁ ହିସାବରେ ଆମେ ଆମ୍ବ ମାନେ ହେଇଥିଲା ଆମ ଲମତାପୁଟ ଅଞ୍ଚଳରେ, ତେବେ ସେଇ ହିସାବରେ ଦେଖିଲେ ବହୁତ ସଂଖ୍ୟାରେ ବୃଦ୍ଧି ହେବ।
ରାସ୍ତାରେ ଯାଉଥିବା ବେଳେ କବି ବଉଳ ଦେଖି ତାର ଡାଏରୀରେ କବିତା ଲେଖି ସାଇତି ରଖିଛି। ଚଳିତ ବର୍ଷ ଲମତାପୁଟ ଅଞ୍ଚଳରେ ଆମ୍ବ ବଉଳ ପ୍ରଚୁର ମାତ୍ରାରେ ହୋଇଛି।
ଆମ୍ବ ବଉଳଟା ଯେମିତି ଏ ବର୍ଷ ମେଘୁଆ ପାଗ କରିଛି, ମେଘୁଆ ପାଗ କରିବା ସହିତ ଆମ୍ବ ବଉଳଟା ନଷ୍ଟ ହେବାର ବହୁତ ଇଏ ଅଛି। ତା ସହିତ ଏ ବର୍ଷା ଟିକେ ହେଲେ ଆମ୍ବ ବଉଳ ଭଲସେ ହେବ ଆଉ ଆମ୍ବ ଟିକେ ଭଲସେ ଧରିବ ବୋଲି ଆଶା। ଆଉ ଆମେ ଆମ୍ବ ଭଲସେ ହେଲେ ଅଧିକାରୁ ଅଧିକ ବିକ୍ରି କରିବାକୁ ସୁବିଧା ହେବ।
ଆମ୍ବ ମଧ୍ୟ ଭଲ ଫଳିବ। ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବ ବୋଲି ଚାଷୀ ଆଶା ରଖିଛି। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।